ନଥିଲା ତ କହିଲେ ନାଇଁ, ପିଠା ନିଏ। ଏ ପିଙ୍କି ଜବର ପିଠା କରିଥା।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଆଜି ତ ହେଉଛି ଗୁରୁବାର, ଯାହାକି ମାଣବସା। ତ ମୁଁ ତ ଘରକୁ ଯାଇନି, ମାସେ ଖଣ୍ଡେ ହେଇଯିବଣି, କମ୍ ସେ କମ୍ ମାସେ ହେଇଯିବଣି ଯାଇନି। ସୋ ଆଜି କାଲି ରାତିରେ ଘରୁ ଫୋନ୍ ଆସିଥିଲା, ବାପା ଫୋନ୍ କରିଥିଲେ, କ'ଣ ଏମିତି ଘର କାମ ହେଉଛି ଯେଉଁ, ସେଥିପାଇଁ କିଛି ସିମେଣ୍ଟ ରଡ଼୍ ଆସିବ। ସୋ ସେଥିପାଇଁ ସେ ଟିକେ ଅର୍ଜେଣ୍ଟ ଡକେଇଲେ। ସେ ଏକା ଲୋକକୁ ସୋ କାମ କରିପାରୁନାହାନ୍ତି। ଆଉ ସେ ଯିବେ ମାର୍କେଟ ଯିବେ, ଫେରେ ଲୋକ ଦେଖିବେ, ମାନେ ଲୋଡ଼ିଂ ଅନଲୋଡ଼ିଂ ହେବ। ସୋ ସେ କରିପାରୁନାହାନ୍ତି ଏକା। ସୋ ସେଥିପାଇଁ ମୋତେ ଡକେଇଛନ୍ତି। ମୁଁ ଆଜି ଗୁରୁବାର ତ ସକାଳୁ ସକାଳୁ, କାହିଁକିନା କାଲି ଡ୍ୟୁଟି ମୋର ସରୁ ସରୁ 8ଟା ହେଇଗଲା। ସୋ ରାତିରେ ଯାଇପାରିଲିନି। ସୋ ଆଜି ସକାଳୁ ଏବେ ମୁଁ ବାହାରୁଛି। ସୋ ଚାଲନ୍ତୁ ଯିବା ଘରକୁ। ଆଉ ଯେଉଁ କାମ ଅଛି, ରଡ଼୍ ଯେଉଁ ଆମର ଘର ଯେଉଁ କାମ ହେଉଛି, ପୁରୁଣା ଘର ଭଙ୍ଗା ହେଇକି ସେଇଟା କ'ଣ ପିଲର୍ ଉଠିବ। ସୋ ସେଥିପାଇଁ ରଡ଼୍ ସିମେଣ୍ଟ ଆଣିବାକୁ ପଡ଼ିବ। ସୋ ମୁଁ ଚାଲନ୍ତୁ ଦେଖେଇବି ଭିଡ଼ିଓରେ ଆପଣମାନଙ୍କୁ, ଆଉ ପୁରୁଣା ଘରଟି ଆଗରୁ କେମିତି ଥିଲା ଆଉ ଏବେ କେମିତି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ସୋ ଆପଣମାନଙ୍କୁ ମୁଁ ଘରକୁ ଗଲା ପରେ ଡେଲି ଅପଡ଼େଟ୍ ଦେବି। ସୋ ଚାଲନ୍ତୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା ବି ମାଣବସାରେ ଘରେ ସବୁ କେମିତି କ'ଣ ସବୁ ହେଇଛି। ଘର ତ ଅଲରେଡ଼ି ତ ଭଙ୍ଗା ହେଇଯାଇଛି। ସୋ ଦେଖିବା କେମିତି କ'ଣ ହେଉଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। କି ଶୀତ ବାବାରେ, ଏତେ ଶୀତରେ ଆସିବାଟା ଭାରି ମୁସ୍କିଲ। ହାତ ପୁରା ବରଫ ହେଇଯାଇଛି ପୁରା, ମାନେ ଆଉ ଯାଇ ହେଉନି ଗାଡ଼ି ଚଲେଇକି। ସୋ ଚାଲନ୍ତୁ ଫେରେ ଆଗକୁ ବି ଦେଖିବା। ସେଠି ବି ବହୁତ ଆଗକୁ ଗଲେ ମହାନଦୀ କୂଳ ଆସିଯିବ। ସୋ ମହାନଦୀ କୂଳରେ ବି ଆହୁରି ବି ବହୁତ ଥଣ୍ଡା ଅଛି। ସୋ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ। ତ ଘରେ ତ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ସବୁ ତ ଜିନିଷପତ୍ର ସବୁଆଡ଼େ ଥୁଆ ହେଇଛି। ତ ଦେଖିପାରିବେ, ଘର ତ ସବୁ ନିଅ ଯେଉଁ ପିଲର ପାଇଁ ଖୋଳା ହେଇଯାଇଛି। ଏପଟେ ସିଡ଼ି ଘର ଏଠି ହେବ। ଏଟା ଦୁଇଟା ରୁମ୍ ବାହାରିବ। ସୋ ସେପଟେ ସମର ଭାଇଙ୍କ ଘର, ତାଙ୍କର ବି ପୁରା ଖୋଲା ରହିଯାଇଛି, ପାଲ ଟାଣି ଦେଇଛନ୍ତି। ସେପଟେ ତ ବାରିପଟ।
ନା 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 ନା।
ସେଟା ଗୋଟେ ରୁମ୍ ବାହାରିଛି। ସେପଟେ ଅଧା ହେଇଛି, ଆଉ ଗୋଟେ ରୁମ୍ ସେପଟେ ବାକି ଅଛି। ସେପଟେ ଏପଟ କମ୍ପ୍ଲିଟ୍ ହେଲା ପରେ ସେପଟ ଆରମ୍ଭ ହେବ ଘର। ୟା ପରେ ସେ ବାରିପଟେ ଗୋଟେ ଚୁଲି ଘର ବି ହେଇଛି। ଓ ଗାଡ଼ିରେ ବର୍ତ୍ତମାନ ବି ସିମେଣ୍ଟ ଲୋଡ଼ ହେଉଛି।
କାହିଁକିନା ମିସ୍ତ୍ରୀ କହିଥିଲା 40ଟା ଯିବାକୁ ସିମେଣ୍ଟ, ଲେକିନ୍ ଆମର 10ଟା ଏକ୍ସଟ୍ରା ନେଇଯାଉଛୁ, କାହିଁକିନା କାଳେ କାମରେ ଲାଗିବ, ପାଇବନି। ସେଥିପାଇଁ ଟ୍ରାକ୍ଟର ଆସିଛି, ଆମ ବାପି ଭାଇର ଟ୍ରାକ୍ଟର, ସେଥିରେ ନେଇଯାଉଛୁ ଲୋଡ଼୍ କରିକି। ୟା ପରେ ସିମେଣ୍ଟ ଲୋଡ଼୍ ସରିଲେ ତାପରେ ଯାଇକି ଆମର ରଡ଼୍ ଲୋଡ଼୍ ହେଇଯିବ।
ନା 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 ନା।
ପିଠା ସେ କରିଥିବ ବୋଧେ।
ଯାହା ଖାଉଛୁ ଖା। ବରା ଥଣ୍ଡା ହେଇଗଲାଣି।
ମୁଗ ମଣ୍ଡା ବୋଧେ।
ବୁଟ ମଣ୍ଡା ଖା।
ମୁଁ ଖାଇବିନି।
ଖାଇବୁନି? ଇଟିଲି ନହେଲେ ଆଉ ଆଣିକି ଖା, ଏଇଠି ଅଛି ନଡ଼ିଆ ଦେଇଛି। ଗୁଳି ପିଠା ସେଦିନ କରିଥିଲି।
କୋଉଦିନ?
ଏଇ
ଅଷ୍ଟମୀ ଦିନ।
ଅଷ୍ଟମୀ ଦିନ କରିଥିଲି ଯେ ନେଲାନି ଲୋକ।
ରିଙ୍କି ନାନୀ।
ସମସ୍ତେ ନାହିଁ କଲେ, କହିଲେ।
ଆମ ପିଠା ନେଇ।
ନାଇଁ, ଛୋଟିଆ ଛୁଆର ନଥିଲା ତ। ସମସ୍ତେ ରାଗ ହେଲେ, କହିଲେ ନାଇଁ, ପିଠା ନିଏ। ଏ ପିଙ୍କି ଜବର ପିଠା କରିଥାଏ। ସେ ତ ଭଲ ପିଠା କରୁଛି, ତାର ଭାରି ଇଚ୍ଛା।
ସୋ ମୁଁ ତ ଘରୁ ଫେରେ ପଳେଇ ଆସିଲି, ଭୁବନେଶ୍ୱର ଆସିକି ପହଞ୍ଚିଗଲି। ତ ଡ୍ୟୁଟି ଥିଲା, କାହିଁକି ନା ଡ୍ୟୁଟି ଆଜି ଗୁରୁବାର ଛୁଟି ନାହିଁ, ୱାର୍କିଂ ଡେରେ ତ ଯିବାଟା କଷ୍ଟ ଥିଲା। ସୋ ମୁଁ ଖାଲି କହିକି ଜଣକୁ ପ୍ରେଜେଣ୍ଟ ପକାଇ ଦେଇକି ଫେରେ ପଳେଇଥିଲି। ଫେରେ 4ଟା ବେଳକୁ ଫେରେ ଆସିକି ଫେରେ ଡ୍ୟୁଟିରେ ଜଏନ୍ କରିଗଲି। ସୋ ଫେରେ ସନ୍ଧ୍ୟା 7ଟା 8ଟା ବେଳକୁ ଫେରେ ଛୁଟି ହେବ। ଏବେ ତ ମୁଁ ଡ୍ୟୁଟି ଆସିଛି। ତ ଦେଖିଲେ ଘର କେମିତି କ'ଣ କେତେ ବାଟ ଯାଇଛି। ରଡ଼୍ ବି ଆଜି ଆସିଗଲା, ସିମେଣ୍ଟ ବି ଆସିଗଲା, ସବୁ ରଖିକି ପଳେଇ ଆସିଲି ମୁଁ। କାଲିଠୁ ମିସ୍ତ୍ରୀ ଆସିବେ କାମ କରିବାକୁ। ସୋ ତାପରେ ପିଲର ଉଠିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେବେ ବି ଯିବି ଘରକୁ ତ ଦେଖେଇବି। ଲେକିନ୍ ଏତିକି ଆପଣମାନଙ୍କ ପାଖରେ ଭିଡ଼ିଓଟି ଆଣିପାରୁନି ଡେଲି, କାହିଁକିନା ଡ୍ୟୁଟି କାମରେ ବ୍ୟସ୍ତ ଟିକେ ରହିଯାଉଛି। ଆଗରୁ କ'ଣ ହାଇଦ୍ରାବାଦରେ ଥିଲି, ଅବଶ୍ୟ କିଛି ଟେନସନ୍ ନଥିଲା, ଏମିତି କାମ କରୁଥିଲି, ପ୍ଲସ୍ ବ୍ଲଗ୍ ବି ଚାଲିଥିଲା, ଡେଲି ବ୍ଲଗ୍। ସୋ ଏଠି ଟିକେ ଟାଇମ୍ ହେଉନି ଡ୍ୟୁଟି କରିଦେଲା ପରେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ସୋ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସୋ ଏଇଠି ଆଜିର ବ୍ଲଗ୍ଟିକି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।